ବେଆଇନ ବାଣ କାରବାର କରୁଥିବା ବାଣ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରି ସିଜ୍ କରିଥିବା ବାଣକୁ ଆଜି ପୋଲିସ ନିଜ କାର୍ଯ୍ୟାଳୟ ପରିସରରେ ଗଭୀର ଗାତ କରି ବାଣଗୁଡ଼ିକୁ ପାଣି ପକାଇ ନଷ୍ଟ କରିବା ପରେ ପୋତି ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଏକ ବାଣ ବ୍ୟବସାୟୀ କରଞ୍ଜିଆ ସହରର ନିଜ ଘର ଭିତରେ ଲକ୍ଷ ଲକ୍ଷ ଟଙ୍କାର ଦେଶୀ ବାଣ ରଖି ଦୀର୍ଘ ବର୍ଷ ଧରି ବେପାର କରି ଆସୁଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଖବର ପାଇ ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ଜବତ କରିବା ପରେ ଥାନା ଭିତରେ ରଖାଯାଇଥିଲା। ଆଜି ସମସ୍ତ ବାଣଗୁଡ଼ିକୁ ସାମ୍ବାଦିକମାନଙ୍କ ଉପସ୍ଥିତିରେ ପୋତି ଦିଆଯାଇଥିଲା। ଦମକଳ ବାହିନୀଙ୍କ ସହଯୋଗରେ କରାଯାଇଥିଲା। କରଞ୍ଜିଆ ପୋଲିସକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା।
ଗୋଟା ଟିକେ ମାରିଦିଅ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।